ତାକୁ ମନରେ ଆଉ ଦୁଃଖ ଦେଉନି ନାଇଁ। ଦୁଃଖ ଦେଲେ ପରେ ସେ ବେଶୀ ଭାଙ୍ଗିଯିବ। ଆଉ ଗୋଟେ ବେମାରିଆଣୀକୁ ଯଦି ଆହୁରି ବେମାର ତା ମୁଣ୍ଡ ଉପରେ ଥୋଇବା, କ'ଣ ହେବ? କହିଲି ପରା, କିଛି ସରକାରୀ ସହାୟତା କିମ୍ବା ବାଦିଆଣି କିଛି ସାହାଯ୍ୟ କରନ୍ତେ, ଆଗ ଘର ଭାଙ୍ଗିଯାଉ, ମୋର ମନ ଦୁଃଖ ନାହିଁ। ସ୍ତ୍ରୀଟି କେମିତି ଆଗ ଭଲ ହେଇଯାଉ, ମୁଁ ସେଇଟାକୁ ଚାହୁଁଛି। 68 କେଜି ଲୋକ ହେଇଗଲାଣି 42 କେଜି, ମାନେ କେତେ ଦୁଃଖ ଲାଗୁଛି ମୋତେ, ମୁଁ ନିଜେ ଜାଣୁଛି। ତାପରେ ଆଜିକାଲି ଯୁଗରେ ଟ୍ରଲି ଦିନେ ଚାଲିଲେ 2 ଦିନ ଅଟୋ ଫଟୋ ହେଇଗଲା, ସେମିତି ଆମକୁ ବି କେହି ପଚାରୁନାହାନ୍ତି। ବର୍ତ୍ତମାନ ପରିବାର ଭାଇ ଯେଉଁ ଭଳିଆ ମୁଁ କଲବଲରେ ଚଳଉଛି, ମୁଁ ନିଜେ ଜାଣୁଛି। କଷ୍ଟ ଲାଗୁଛି, ମୁଁ କରୁଛି ପରା। ଏଠି ହ୍ୱିଲ୍ ଚେୟାରରେ ବୁଲଉଛି, ଭଲ କରୁଛି, ମନ୍ଦ କରୁଛି, ସେତକ କରୁଛି। ଆଉ ସିଏ ଆଜି ଭଲ ଥାନ୍ତେ, ମୁଁ ଆଜି ପଡ଼ିଥାନ୍ତି, ମୋର ସେ କରି କରୁଛି। ମୁଁ ସୁନା ସଂସାର ପରେ ମୋର ସୁନା ସଂସାର ମୋର ଚାଲୁଥିଲା, କିନ୍ତୁ ଇଏ କଳା ବାଦଲ ଯେମିତି ଘୋଟି ଆସିଲା, ବର୍ତ୍ତମାନ କଳା ବାଦଲ ମୋ ପରିବାରରେ ଘୋଟି ଆସିଛି। କିଛିଟା ସରକାରୀ ସହାୟତା କିମ୍ବା କିଛି ରାଜନୈତିକ ଯଦି କିଛିଟା ସହାୟତା ଦିଅନ୍ତେ, ଆଉ ଲୋକଟା କ'ଣ ଜାଣି ଶୁଣିକି ମାରିଦେବା କି? କିନ୍ତୁ ହେଲେ ଭଲ ହେଇଯାଆନ୍ତା, ନିଜେ ଚଲାବୁଲା କରନ୍ତା, ଗୁହମୂତ୍ର ତ୍ରାହି ମିଳନ୍ତା। ସେ ଆଉ କମ୍ପାନୀକି ନ ଯାଉ, ସେଥିପାଇଁ ମନ ଦୁଃଖ ନାହିଁ। କମ୍ପାନୀକି ନ ଯାଉ, କିନ୍ତୁ ନିଜେ ଚଲାବୁଲା କରନ୍ତା, ଇଏ କରନ୍ତା ବୋଲେ ସେତିକି ମୋର ମାନେ ଅଶେଷ ଧନ୍ୟବାଦ। ସବୁ ଠାକୁରଙ୍କ ହାତ ଯୋଡ଼ି କରୁଛି, ସେତକ ମୁଁ ଚାହୁଁଛି, କିନ୍ତୁ କିଛିଟା ସହାୟତା ଦରକାର। ଏଇ ପଛଘର ଭାଙ୍ଗି ଯାଇଛି, ସେତକ ବି ହେଇପାରୁନି, ପାଚେରୀ ଭୁଷୁଡ଼ି ପଡ଼ୁଛି। ସେ କର୍ପୋରେଟରକୁ ଡକେଇଥିଲି, ସେ ଦେଖିଲେ ହଁ ମାଇଲେ, କିଛି ନାହିଁ। ସମସ୍ତେ କହିଯାଉଛନ୍ତି, କିନ୍ତୁ କୌଣସି ଇଏ ସହାୟତା ନାହିଁ। ଶୁଣନ୍ତୁ, ଖାଲି ମାନେ କଥାରେ ଅଛି, ଚାଉଳ ଟିକେ 35 କିଲୋ ମିଳୁଛି ବୋଲିକି ସେଇ ଚାଉଳଟାକୁ ଭରସା କରିକି ମଣିଷ କିଛିଟା ଚାଲୁଛି। ଅନେଇଥିବି କେଉଁଠି ଗୋଟେ ଭଡ଼ା 50 100 ଆଇଲେ ସେଥିରୁ ଆଳୁ ପିଆଜ କି ବଗଡ଼ ମଗଡ଼ କରିକି ଆଣିକି ପରିବାରଟାକୁ ଚଳାଉଛି। ଏମିତି କୋଉଦିନ ଆଳୁ ସିଝା ତ କୋଉଦିନ ବାଇଗଣ ପୋଡ଼ା, ଏମିତି କରିକି ଖାଇବାକୁ ଦେଉଛି କି ବେଳ ପଡ଼ିଲେ ବି ହୋଟେଲରୁ କହି ପଛିକି 20 50 ତରକାରୀ ଧରିକି ଆଉଛି। ଏଇ ହେଉଛି ମୋର ଏଇ ଦୁଃଖ। ପିଲାମାନେ କେହି ଇଏ କରନ୍ତିନି। ଝିଅ ଟିକେ ଶାଶୁଘରକୁ ଆଣିଛି, ସିଏ ସତ କଥା ଗୁହମୂତ୍ରଠୁ ଭଲ ମନ୍ଦ କରୁଛି, ତଥାପି ବି ମୁଁ ନିଜେ କରୁଛି, ଗୁହମୂତ୍ର ବି କରୁଛି। ତାପରେ ଶୁଣିଲି ଜଣଙ୍କ କହିଲେ, କିଏ କହିଲା ନିମାପଡ଼ା ନିଅ, କିଏ କହିଲା ଟାଙ୍ଗି ନିଅ। ଟାଙ୍ଗିରେ ରତିକାନ୍ତ ପଣ୍ଡା ବୋଲିକି ଜଣଙ୍କୁ ନେଇକି ଦେଖେଇଲି, ସେ ଥରେ ଦେଲେ ଏମିତି 3500 ଟଙ୍କାର ମେଡ଼ିସିନ ଦେଲେ, ଗାଡ଼ି ଭଡ଼ା ଆହୁରି 1500 ଟଙ୍କା। କେଉଁଠୁ ଆଣିବି? କିଛିଟା ପରିବର୍ତ୍ତନ କିଛି ନାହିଁ। ଯେଉଁ ମେଡ଼ିସିନ ଗୁଡ଼ିକ ଖାଉଛି, କିଛିଟା ପରିବର୍ତ୍ତନ।
ପରିବାରର ଯିଏ ଦାୟିତ୍ୱ ସମ୍ଭାଳୁଥିଲେ, ଘରର ଦାୟିତ୍ୱ ସମ୍ଭାଳୁଥିଲେ, ସିଏ ଆଜି ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି। ବଡ଼ କଥା ହେଉଛି ଯେ ଘରର ଦାୟିତ୍ୱ ସମ୍ଭାଳିବା ସହିତ କିଛି ଭଲରେ ଚଳିବା ପାଇଁ, କିଛି ଅର୍ଥ ଉପାର୍ଜନ କରିବା ପାଇଁ ଗୋଟିଏ ପ୍ରାଇଭେଟ୍ ସଂସ୍ଥାରେ ମଧ୍ୟ କାମ କରୁଥିଲେ। ସେଠୁ ଯେଉଁ ଦୁଇ ପଇସା ଆଣୁଥିଲେ, ପରିବାର ବେଶ ଭଲ ଭାବରେ ଚଳୁଥିଲା। ଛୋଟ ପୁଅ ଦୁଇଟା ଏବଂ ଝିଅକୁ ନେଇ ପରିବାର ଚଳୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖିବା ଯେ ଯେତେବେଳେ କମ୍ପାନୀରେ କାମ କରୁଥିଲେ, ପରିବାର ଭଲ ଚଳୁଥିଲେ, କିନ୍ତୁ ହଠାତ୍ ଘରେ ଥିବା ଅବସ୍ଥାରେ ଖଟରୁ ପଡ଼ି ବର୍ତ୍ତମାନ ତାଙ୍କର ଦୁଇଟି ଗୋଡ଼ ଓ ହାତ କାମ କରୁନି। ବର୍ତ୍ତମାନ ସେ ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି। ଭାଗ୍ୟକୁ ଆଦରି ପକ୍ଷାଘାତ ରୋଗରେ ପଡ଼ିଛନ୍ତି। ଅର୍ଥର ଅଭାବ ଅଛି, ଅର୍ଥ ନାହିଁ ତାଙ୍କ ପାଖରେ ଚିକିତ୍ସା ହେବା ପାଇଁ। ଡାକ୍ତର କହୁଛନ୍ତି ଯେ ପ୍ରତି ମାସରେ ତାଙ୍କୁ ମୋଟା ଅଙ୍କର ଅର୍ଥ ଦରକାର, ଯାହାଫଳରେ ସେ ଭଲ ହେଇପାରିବେ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଏବଂ ଇଏ ହେଉଛି ସେଇ ଜାଗା ଯେ କି ଆପଣ ଜାଣିଥିବେ, ଭୁବନେଶ୍ୱରର ମଞ୍ଚେଶ୍ୱର ୱାର୍ଡ଼ ନମ୍ବର 10 ଥିବା ମା ଭଗବତୀ ବସ୍ତିର ଦୃଶ୍ୟ। ଏ ମା ଭଗବତୀ ବସ୍ତିରେ ଏ ମହିଳା ମା ଜଣକ ପାଖାପାଖି 10 ବର୍ଷରୁ 15 ବର୍ଷ ହେଲା ଘର କରି ରହି ଆସୁଛନ୍ତି। ବଡ଼ କଥା ହେଉଛି ଯେ ଘରର ଦାୟିତ୍ୱ ନେଉଥିଲେ, ଘରର ଯିଏ ମୁରବୀ ଥିଲେ, ଘର ଯିଏ ରୋଜଗାର କରି ଘରକୁ ଭଲ ଚଳାଉଥିଲେ ବା ସ୍ୱାବଲମ୍ବୀ ନିଜେ ହେଇଥିଲେ, କିନ୍ତୁ ଆଜି ଦେଖିବାକୁ ମିଳୁଛି ଯେ ସେଇ ମା ଜଣକ ଘରେ ଶଯ୍ୟାଶାୟୀ ପଡ଼ି ରହିଛନ୍ତି ଏବଂ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି ଯେ ମୋତେ ଯଦି କିଛି ସହାୟତା, ସରକାରୀ ସହାୟତା ବା ଆର୍ଥିକ ସହାୟତା ମିଳନ୍ତା, ହୁଏତ ସେ ଭଲ ହେଇପାରନ୍ତେ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। କ'ଣ ହେଇଛି, କେତେ ଦିନ ହେଲା ପଡ଼ିଲେଣି? ନାଁଟା କ'ଣ?
ଦୀପ୍ତିମୟୀ ମହାପାତ୍ର।
କ'ଣ ହେଇଛି?
ଗୋଡ଼ଟା ହାତଟା ଚଳୁନି।
କେବେଠୁ?
ଠିଆ ହେବେନି।
କେବେଠୁ ଏମିତି ହେଲା?
ହେଲାଣି ବର୍ଷେ।
ବର୍ଷେ ପାଖାପାଖି ହେଲାଣି। ଆଚ୍ଛା।
ଏଇ 7-8 ମାସ ହେଲାଣି।
8 ମାସ ହେଲାଣି। କେମିତି କ'ଣ ଖାଉଛନ୍ତି କ'ଣ?
ହଁ, ମୁଁ ଖାଉଛି, ଭାତ ଖାଉଛି, ଯାହା ଖାଉଛି, ଆଉ କ'ଣ ଖାଉଛି।
ହଠାତ୍ ଏମିତି କେମିତି ହେଲା?
ଏମିତି ପଡ଼ିଗଲି, ହେଇନି।
ପଡ଼ିଗଲା, ଏମିତି ହେଇଗଲା। ଆଉ ଭଲ ହେବା ପାଇଁ କିଛି ଡକ୍ଟର ଦେଖେଇଥିଲା ନା କେମିତି କ'ଣ?
ହଁ, ଡାକ୍ତର ଦେଖିଥିଲୁ। ଔଷଧ ଆଣୁଛୁ, ଖାଉଛୁ, ଆଉ କ'ଣ କରିବୁ।
ଏବେ କ'ଣ, ଏବେ ଆଉ ଡାକ୍ତର ଦେଖିବାକୁ ପଇସା ନାହିଁ ନା କ'ଣ?
ପଇସା ନାହିଁ।
ପଇସା ନାହିଁ। ଆଚ୍ଛା, ଘରେ କିଏ କିଏ ସବୁ ଅଛନ୍ତି?
ଏ ସ୍ୱାମୀ ଅଛନ୍ତି, ଦି ପୁଅ ଅଛନ୍ତି।
କେମିତି କ'ଣ ଚଳୁଛନ୍ତି ପରିବାର, କେମିତି କ'ଣ ଚଳୁଛନ୍ତି?
ପିଲାମାନେ ତ ଛୋଟ ଛୋଟ, କାମ ଧନ୍ଦା କରୁଛନ୍ତି, ଚଳୁଛନ୍ତି। ଆଉ ମୁଁ କେମିତି ଭଲ ହେବି? ମୋ ଦରକାର ସେ ଯାହା ଦେବା କଥା ଦେବେ ଆଉ।
ପଇସା ପତ୍ର ନାହିଁ?
ନାହିଁ ମା ବାପା, ପଇସା ନାହିଁ, ପଇସା ନାହିଁ ଆଉ।
ଚଲାବୁଲା କିଛି କରିପାରୁନାହାନ୍ତି?
ଚାଲିପାରୁନି, ହାତ ଗୋଡ଼ କିଛି ଚଳୁନି।
ଆଗରୁ ତ କମ୍ପାନୀରେ କାମ କରୁଥିଲେ?
ହଁ, କମ୍ପାନୀରେ କାମ କରୁଥିଲି, ଆଉ ଚାଲିପାରୁନି ଆଉ।
ପଡ଼ିଗଲେ, ଘରେ ପଡ଼ିଗଲେ?
ହଁ, ପଡ଼ିକିନି ଏମିତି ହେଇଗଲି।
ଡାକ୍ତର କ'ଣ କହୁଛନ୍ତି ବର୍ତ୍ତମାନ?
ଡାକ୍ତର ଆଉ କ'ଣ କହୁଛନ୍ତି, ପଇସା ପତ୍ର ଯାହା ହେଲେ ଭଲ ହେବି, ଆଉ କ'ଣ କରିବି।
ପଇସା ପତ୍ର ଆପଣଙ୍କ ପାଖରେ ବର୍ତ୍ତମାନ ଅଛି ନା ନାହିଁ?
ନାଇଁ କିଛି ବୋଲି ତ ହେଇଥିପାଇଁ କହୁଛି।
କେତେ ଟଙ୍କା କ'ଣ ଡାକ୍ତର ଲାଗିବ ବୋଲି କିଛି କହିଲେ ନା ନାହିଁ, ସେମିତି କିଛି କହିନାହାନ୍ତି?
କେତେ ଲାଗିବ, 5 ଟଙ୍କା ଖଣ୍ଡେ ଦେବେ, ଆଉ କେତେ ଦେବେ।
ଆପଣ ଚାହୁଁଛନ୍ତି ଯେ କିଛି ସରକାରୀ ସାହାଯ୍ୟ ମିଳିଲେ ଭଲ ହେବ?
ଭଲ ହେବି।
ଆଚ୍ଛା, ପରିବାରରେ ପୁଅ ଝିଅ ଯୋଉ ଅଛନ୍ତି, ସେମାନେ ପଚରା ପଚରି କିଛି କଲେଣି ନା ନାଇଁ?
ନାଇଁ, କରୁନାହାନ୍ତି।
ଓହୋ।
କରୁନାହାନ୍ତି।
ଆପଣ ସେବା କିଏ କରୁଛି?
ଝିଅ ଶାଶୁ ଘରୁ ଆଉଛି କରୁଛି।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ମୁଁ ଟଲି ଚଲେଇକି ଭରଣ ପୋଷଣ ପରିବାର ଚଳାଉଥିଲି। ସ୍ତ୍ରୀଟି ବି ଯାହା କିଛିଟା ଆର୍ଥିକ ସହାୟତା ପାଉଥିଲା କମ୍ପାନୀରୁ, ସିଏ ବନ୍ଦ ହେଲା ଦିନଠୁ ମୋ ମେରୁଦଣ୍ଡ ବଙ୍କା ହେଲାଣି। କୌଣସି ପୁଅମାନେ ଆର୍ଥିକ ସହାୟତା ସେମାନେ ବି କୌଣସି ଜାଗାରେ ଲାଗିନାହାନ୍ତି, ଯାହାଫଳରେ କି ମୋତେ କିଛି ଦେବାକୁ ସେମାନେ ଯୋଗ୍ୟ ନୁହନ୍ତି। ତଥାପି ଯେତେବେଳେ ଇଏ ପଡ଼ିଲା ମେଡ଼ିକାଲରେ, ମୁଁ ନେଇକି କିମ୍ସ ହସ୍ପିଟାଲରେ 18 ଦିନ କାଳ ପକାଇଲି। ସେଠି ବି କିଛିଟା ପଇସା ଖର୍ଚ୍ଚ ହେଇଛି, ଯାହାଫଳରେ କି ମୋର ପଇସା ମେରୁଦଣ୍ଡ ଭାଙ୍ଗିଗଲା। କେଉଁଠୁ କେତେ ପଇସା ଆଣିବି ଯେ ବର୍ତ୍ତମାନ ଆଉ ମୋର କାତ ନାହିଁ। ତାପରେ ଆଜିକାଲି ଯୁଗରେ ଟଲି ଦିନେ ଚାଲିଲେ 2 ଦିନ ଅଟୋ ଫଟୋ ହେଇଗଲା, ସେମିତି ଆମକୁ ବି କେହି ପଚାରୁନାହାନ୍ତି। ତେଣୁ କେଉଁଠୁ ମୁଁ ପଇସାଟା ଆଣିବି? କିନ୍ତୁ ଜଣେ କୌଣସି ବଦାନ୍ୟ ବ୍ୟକ୍ତି ବା କିଏ ବି ସରକାରୀ ସହାୟତା ଦିଅନ୍ତା। 8 ମାସ ହେଇଗଲାଣି। ପଇସା ଆଣିଲେ ସେତେବେଳେ ଜଣଙ୍କଠୁ ଆଣିଥିଲି 30-40 ହଜାର। ସେ ପୁଅର ସାଙ୍ଗ ନହରକଣ୍ଟାରୁ ସିଏ ବି ଜଣେ ଦେଇଥିଲା, ଆର୍ଥିକ ସହାୟତା ଦେଇଥିଲା। ଅବଶ୍ୟ ସିଏ କମ୍ପାନୀରୁ ଯେଉଁ କିଛିଟା ଧାର ଉଧାର କରିକି ସେଥିରୁ ଆମେ ବି ପଇସା ଦେଲୁ। ଆଉ ସୁଝିବୁନି, ଆଉ ଲୋକ ଆମକୁ ମାନେ ଆପଣଙ୍କୁ ମାସେ ମାଗିବି, 15 ଦିନ ଯଦି 6 ମାସ କରିବି, ଯିଏ ନାହିଁ ସିଏ ତ ମିସବ୍ୟବହାର ଦେଖେଇବ ନା। ଏମିତି କରି ସିଏ ବି ଆଉ କିଛିଟା ପଇସା ପାଇବାର ଅଛି, ଆହୁରି କିଛିଟା ଇଏ କରିନି। ତଥାପି କିଛି ବି ଲୋକ କହୁଛନ୍ତି ହଁ ଦେବା, ଇଏ କରିବା, ସିଏ କରିବା, ସମସ୍ତେ କହିକି। ଡାକ୍ତର ଯେତେବେଳେ ଦେଖିଲି ଯେ ଏଠି ଆଉ ନୁହେଁ କାମ, ପକେଇ ପକେଇ ରଖିବା ଅପେକ୍ଷା ସେ ଡକ୍ଟର କହିଲେ ତୁମ ଘରକୁ ନେଇଯାଅ। ଘରକୁ ନେଇକି ଆସିଲି, ଯେଉଁ ମେଡ଼ିସିନ ଲେଖି ଦେଇଥିଲେ ସେଇଟା କିଣିକି ବର୍ତ୍ତମାନ ଖାଇବାକୁ ଦିଆଯାଉଛି। ଆଉ କ'ଣ, କିନ୍ତୁ କିଛି କେଉଁଠୁ ଆଣିବି? କିଛିଟା ପରିବର୍ତ୍ତନ କିଛି ନାହିଁ। ଯେଉଁ ମେଡ଼ିସିନ ଗୁଡ଼ିକ ଖାଉଛି କିଛିଟା ପରିବର୍ତ୍ତନ ନାହିଁ। ତାପରେ ଶୁଣିଲି ଜଣଙ୍କ କହିଲେ, କିଏ କହିଲା ନିମାପଡ଼ା ନିଅ, କିଏ କହିଲା ଟାଙ୍ଗି ନିଅ। ଟାଙ୍ଗିରେ ରତିକାନ୍ତ ପଣ୍ଡା ବୋଲିକି ଜଣଙ୍କୁ ନେଇକି ଦେଖେଇଲି, ସେ ଥରେ ଦେଲେ ଏମିତି 3500 ଟଙ୍କାର ମେଡ଼ିସିନ ଦେଲେ, ଗାଡ଼ି ଭଡ଼ା ଆହୁରି 1500 ଟଙ୍କା, ଏମିତି ହେଇକି 5000 ଟଙ୍କା ଗଲା। ସେ ମାସକୁ ମାସ କହୁଛନ୍ତି ଆସିବ, ମେଡ଼ିସିନ ନେବ, ଇଏ କରିବ, ଯାହା ବି ଆଣିଲେ ବି ମେଡ଼ିସିନ ସବୁଠି। ମୋର ବର୍ତ୍ତମାନ ପରିବାର ଭାଇ ଯେଉଁ ଭଳିଆ ମୁଁ କଲବଲରେ ଚଳାଉଛି ମୁଁ ନିଜେ ଜାଣୁଛି। ପିଲାମାନେ କେହି ଇଏ କରନ୍ତିନି। ଝିଅ ଟିକେ ଶାଶୁଘରକୁ ଆଣିଛି, ସିଏ ସତ କଥା ଗୁଅମୂତ୍ରଠୁ ଭଲ ମନ୍ଦ କରୁଛି, ତଥାପି ବି ମୁଁ ନିଜେ କରୁଛି, ଗୁଅମୂତ୍ର ବି କରୁଛି, କାହିଁକିନା ପିଲାମାନେ କରୁନାହାନ୍ତି। ଖୋଲା କଥା, ସେମାନେ 62।
ବୟସ କେତେ ହବ? 62 ବର୍ଷ ହବ। 62 ବର୍ଷରେ ଆପଣ ବର୍ତ୍ତମାନ ଟଲି ଭିଡୁଛନ୍ତି।
ଆଉ କ'ଣ କରିବି, ପରିସ୍ଥିତି ମୋତେ ବାଧ୍ୟ କରୁଛି।
ଆପଣଙ୍କର ଯିଏ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ, ଯିଏ ବର୍ତ୍ତମାନ ଏଇ ଅବସ୍ଥାରେ ଆପଣ ତାଙ୍କୁ ଦେଖୁଥିବେ, ମନରେ ଅଧିକ କଷ୍ଟ ଲାଗୁଥିବ।
ହଁ, କଷ୍ଟ ଲାଗୁଛି। ମୁଁ କରୁଛି ପୁରା ଏଠି ହ୍ୱିଲ୍ ଚେୟାରରେ ବୁଲଉଛି, ଭଲ କରୁଛି, ମନ୍ଦ କରୁଛି, ସେତକ କରୁଛି, ଭଗବାନ କରୁଛି, ମୁଁ କରୁଛି, ମୁଁ କରୁଛି। ଆଉ ସିଏ ଆଜି ଭଲ ଥାନ୍ତେ, ମୁଁ ଆଜି ପଡ଼ିଥାନ୍ତି, ମୋର ସେ କରିବା ନାହିଁ। କରୁଛି ମୁଁ, ବହୁତ ଦୁଃଖ ଲାଗୁଛି। 68 କେଜି ଲୋକ ହେଇଗଲାଣି 42 କେଜି, ମାନେ କେତେ ଦୁଃଖ ଲାଗୁଛି ମୋତେ, ମୁଁ ନିଜେ ଜାଣୁଛି।
ଘର ଭଲରେ ଚାଲୁଥିଲା?
ହଁ, ଭଲ।
ରୋଜଗାର କରୁଥିଲେ ଆପଣ, ସ୍ତ୍ରୀ ରୋଜଗାର କରୁଥିଲା?
ସୁନା ସଂସାର ପୁରା ମୋର, ସୁନା ସଂସାର ମୋର ଚାଲୁଥିଲା, କିନ୍ତୁ ଇଏ କଳା ବାଦଲ ଯେମିତି ଘୋଟି ଆସିଲା, ବର୍ତ୍ତମାନ କଳା ବାଦଲ ମୋ ପରିବାରରେ ଘୋଟି ଆସିଛି। କିଛିଟା ସରକାରୀ ସହାୟତା କିମ୍ବା କିଛି ରାଜନୈତିକ ଯଦି କିଛିଟା ସହାୟତା ଦିଅନ୍ତେ, ଆଉ ଲୋକଟା କ'ଣ ଜାଣି ଶୁଣିକି ମାରିଦେବା କି? କିନ୍ତୁ ହେଲେ ଭଲ ହେଇଯାନ୍ତା, ନିଜେ ଚଲାବୁଲା କରନ୍ତା, ଗୁହମୂତ୍ର ତ୍ରାହି ମିଳନ୍ତା, ସିଏ ଆଉ କମ୍ପାନୀକି ନ ଯାଉ, ସେଥିପାଇଁ ମନ ଦୁଃଖ ନାହିଁ। କମ୍ପାନୀକି ନ ଯାଉ, କିନ୍ତୁ ନିଜେ ଚଲାବୁଲା କରନ୍ତା, ଇଏ କରନ୍ତା ବୋଲେ ସେତିକି ମୋର ମାନେ ଅଶେଷ ଧନ୍ୟବାଦ। ସବୁ ଠାକୁରଙ୍କ ହାତ ଯୋଡ଼ି କରୁଛି, ସେତକ ମୁଁ ଚାହୁଁଛି, କିନ୍ତୁ କିଛିଟା ସହାୟତା ଦରକାର। ଏଇ ପଛଘର ଭାଙ୍ଗି ଯାଇଛି, ସେତକ ବି ହେଇପାରୁନି, ପାଚେରୀ ଭୁଷୁଡ଼ି ପଡ଼ୁଛି। ସେ କର୍ପୋରେଟରଙ୍କୁ ଡକେଇଥିଲି, ସେ ଦେଖିଲେ ହଁ ମାଇଲେ, କିଛି ନାହିଁ। ସମସ୍ତେ କହିଯାଉଛନ୍ତି, କିନ୍ତୁ କୌଣସି ଇଏ ସହାୟତା ନାହିଁ। ଶୁଣନ୍ତୁ, ଖାଲି ମାନେ କଥାରେ ଅଛି, ଚାଉଳ ଟିକେ 35 କିଲୋ ମିଳୁଛି ବୋଲିକି ସେଇ ଚାଉଳଟାକୁ ଭରସା କରିକି ମଣିଷ କିଛିଟା ଚାଲୁଛି। ଅନେଇଥିବେ କେଉଁଠି ଗୋଟେ ଭଡ଼ା 50 100 ଆଇଲେ ସେଥିରୁ ଆଳୁ ପିଆଜ କି ବଗର ମଗର କରିକି ଆଣିକି ପରିବାରଟାକୁ ଚଳାଉଛୁ। ଏମିତି କୋଉଦିନ ଆଳୁ ସିଝା ତ କୋଉଦିନ ବାଇଗଣ ପୋଡ଼ା ଏମିତି କରିକି ଖାଇବାକୁ ଦେଉଛି କି ବେଳ ପଡ଼ିଲେ ବି ହୋଟେଲରୁ କହି ପଛିକି 20 50 ତରକାରୀ ଧରିକି ଆଉଛି। ଏଇ ହେଉଛି ମୋର ଏଇ ଦୁଃଖ ଆଜ୍ଞା। ତାକୁ ମନରେ ଆଉ ଦୁଃଖ ଦେଉନି ନାଇଁ। ଦୁଃଖ ଦେଲେ ପରେ ସେ ବେଶୀ ଭାଙ୍ଗିଯିବ। ଆଉ ଗୋଟେ ବେମାରିଆଣୀକୁ ଯଦି ଆହୁରି ବେମାର ତା ମୁଣ୍ଡ ଉପରେ ଥୋଇବା, କ'ଣ ହେବ? ହଁ, ମୁଁ ନିଜେ ବାଢ଼ି ଦେଉଛି, ଖାଉଛି, ଅଇଁଠା ବାସନ ଧୋଇ ଦେଉଛି, ସବୁ କରୁଛି। କାହିଁକି ନ କରୁଛି? ମୁଁ ପରିସ୍ଥିତି ପୁରା ଓଲଟି ପାଲଟି ହେଇଗଲା। ପରିସ୍ଥିତି ଯଦି ଓଲଟି ପାଲଟି ହେଇଗଲା, କ'ଣ କରିବା? ତା ବୋଲି କ'ଣ ତାକୁ ମାରିଦେବା? ନା, ସେତ ହେଇପାରିବନି, ସେତକ ହେଇପାରିବ। ପାଣି ଗଳୁଛି, ଇଏ ହେଉଛି, ପଛପଟ ଘର ଚାଳ ନାହିଁ, ଜିନିଷ ଦୁନିଆ, ଖଟ ତିନିଟା ପଳେଇଛି ଯେ ସେ ଉଇ ନାଗିଗଲାଣି। ଆଉ କ'ଣ କରିବି? ପଇସାଟା ହେଲେ ସିନା କିଏ ଗୋଟେ ପାରିଲେ କି ଘରେ ଏଇନେ 60-70 ହଜାର ଟଙ୍କା ଖର୍ଚ୍ଚ, ଖାଲି ଚାଳଟାକୁ ବାଧ୍ୟ କି ଟିଣ ଦୁଇଟା ପକାଇ ଦେବା ପାଇଁ, ସେତକ ବି ପାଖରେ ସମ୍ବଳ ନାହିଁ। କହିଲି ପରା, କିଛି ସରକାରୀ ସହାୟତା କିମ୍ବା ବାନ୍ଧି ବ୍ୟକ୍ତି କିଛି ସାହାଯ୍ୟ କରନ୍ତେ, ଆଗ ଘର ଭାଙ୍ଗିଯାଉ ମୋର ମନ ଦୁଃଖ ନାହିଁ, ସ୍ତ୍ରୀଟି କେମିତି ଆଗ ଭଲ ହେଇଯାଉ, ମୁଁ ସେଇଟାକୁ ଚାହୁଁଛି।
ମା ଜଣକ ଆଖିରେ ଲୁହ ଅଛି, ଛାତିରେ ମଧ୍ୟ କୋହ ରଖିଛନ୍ତି। କେଉଁଠି ନା କେଉଁଠି ସେ ପୂର୍ବ ଭଳି ଯଦି ଭଲ ହୋଇଯାଆନ୍ତି, ପୂର୍ବ ଭଳି କାମ କରିବେ ଏବଂ ଘର ଭଲରେ ଚଳିବ ବୋଲି ଆଶା ରଖୁଛନ୍ତି। ବଡ଼ କଥା ହେଉଛି ଯେ ତାଙ୍କ ପାଖରେ ଆଉ ସେଭଳି ଆର୍ଥିକ ସମ୍ବଳ ନାହିଁ ଭଲ ହେବା ପାଇଁ। ଯେଉଁଠି ଡାକ୍ତର କହୁଛନ୍ତି ଅନେକ ଅଂଶରେ ଟଙ୍କା ଲାଗିପାରେ, କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ସେଇଭଳି କିଛି ସମ୍ବଳ ନାହିଁ ନିଜେ ଭଲ ହେବା ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ଦେଖୁଥିଲେ ଯେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ନିଜେ ଶଯ୍ୟାଶାୟୀ ରହିଛନ୍ତି ଏବଂ ଭାଗ୍ୟକୁ ଆଦରିକି ରଖିଛନ୍ତି, କିନ୍ତୁ ତାଙ୍କ ପାଖରେ କେହି ନାହାନ୍ତି ତାଙ୍କୁ ଭଲ କରିବା ପାଇଁ। ଏବଂ ଯେଉଁ ମହିଳା ଜଣକ ନିଜେ ସ୍ୱାବଲମ୍ବୀ ହେଇଥିଲେ ବା କମ୍ପାନୀରେ ରୋଜଗାର କରୁଥିଲେ, ପଇସା ରୋଜଗାର କରୁଥିଲେ, ଘର ଭଲରେ ଚଳୁଥିଲା, ଆଜି ମଧ୍ୟ ସେ ଘରଟି ଭାଙ୍ଗି ଯାଇଛି, ସେ ଘରଟି ଭାଙ୍ଗି ପଡ଼ିଛି। ଅର୍ଥାତ୍ କେଉଁଠି ନା କେଉଁଠି ତାଙ୍କ ପାଖରେ ସେଭଳି ଆଉ ଟଙ୍କା ନାହିଁ ଭଲରେ ମୁଠେ ଖାଇକି, ଭଲରେ ଦୁଇମୁଠା ଖାଇକି ଭଲ ପିନ୍ଧିବା ପାଇଁ। ସବୁଠାରୁ କଥା ଏଇଆ ହେଉଛି ଯେ ବର୍ତ୍ତମାନ ପାଖାପାଖି 8 ମାସ ହେଲା ସେ ଏଇଭଳି ରୁଗ୍ଣ ଅବସ୍ଥାରେ ପଡ଼ିଛନ୍ତି, କିନ୍ତୁ କୌଣସି ସହାୟତା ତାଙ୍କୁ ମିଳିପାରୁନାହିଁ, ଆର୍ଥିକ ସହାୟତା, ଯାହାଫଳରେ ସେ ଭଲ ହେବାକୁ ଚାହୁଁଛନ୍ତି କିନ୍ତୁ ଭଲ ହୋଇପାରୁନାହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଭାସ୍କର ଲାଇଭ୍।